ଷଷ୍ଠ ଶ୍ରେଣୀର ଭାଇ ଭଉଣୀମାନଙ୍କୁ ସୁପ୍ରଭାତ। ଆଜିର ସାହିତ୍ୟ କାଳାଂଶରେ ଆଜି ଆମେ ବିଶ୍ୱ ବିଜୟୀ ବିବେକାନନ୍ଦ ପଢ଼ିବା। ଏହାର ଲେଖକ ହେଉଛନ୍ତି ଡକ୍ଟର ଶୁଭେନ୍ଦ୍ର ମୋହନ ଶ୍ରୀଚନ୍ଦନ ସିଂ। ବିଲେ ବିଲେ ମା ବାହାରକୁ ଆସି ଉଚ୍ଚସ୍ୱରରେ ଡାକିଲେ, ମାତ୍ର କୌଣସି ଉତ୍ତର ମିଳିଲା ନାହିଁ। ମା ବ୍ୟସ୍ତ ହୋଇପଡ଼ିଲେ। ଅନେକ ବେଳୁ ସଞ୍ଜ ଗଡ଼ିଗଲାଣି, ଚାରିଆଡ଼େ ଅନ୍ଧାର, ରାତି ବଢ଼ୁଛି, ପୁଅ ଘରେ ତ ନାହିଁ, ଗଲା କୁଆଡ଼େ? ବିଲକୁ ନ ପାଇ ଘରେ ସମସ୍ତେ ବ୍ୟସ୍ତ ହୋଇପଡ଼ିଲେ। ରାତି ଅଧ ହେଲା। କେହି ଜଣେ କଦଳୀବାଡ଼ି ଆଡ଼ୁ କୌଣସି କାମରେ ଯାଇଥିଲା। ସେଇଠି ଦେଖିଲା ବିଲେ ଚକା ପକାଇ ନିର୍ବିକାର ଭାବରେ ବସି ରହିଛି। ବିଲକୁ ଡାକି ଘରକୁ ଅଣାଗଲା। ଏହାପରେ ପ୍ରକୃତ କଥାଟି ଜଣାପଡ଼ିଲା। ମା ପୁଅକୁ ରାମାୟଣ କାହାଣୀ କହନ୍ତି, ସେଥିରେ କହିଥିଲେ ହନୁମାନ ଅମର, ହନୁମାନ କଦଳୀ ଖାଇବାକୁ ସୁଖ ପାଆନ୍ତି, ସେଥିପାଇଁ ବିଲେ ବସିଛି କଦଳୀ ବଣରେ, ହନୁମାନ କେତେବେଳେ ଆସିବେ ସେ ଦେଖିବ। ପିଲାଦିନରୁ ବିଲରେ ଏଭଳି ବିଚିତ୍ର ଆଚରଣ। ବେଳେବେଳେ ସେ ଚକା ପକାଇ ଧ୍ୟାନରେ ବସିଯାଏ। ଦୁଃଖୀ ଦେଖିଲେ କାନ୍ଦି ପକାଏ। ଦୁଃଖୀ ଦରିଦ୍ରମାନଙ୍କ ପ୍ରତି ତା'ର ବହୁତ ଦୟା। ଘରୁ ଯାହା ପାଏ ଆଣି ସେମାନଙ୍କୁ ବାଣ୍ଟି ଦିଏ। ବିଲେର ବାପା ବିଶ୍ୱନାଥ ଦତ୍ତ କଲିକତା ଉଚ୍ଚ ବିଚାରାଳୟରେ ଓକିଲାତି କରୁଥିଲେ। ସେ ଜ୍ଞାନୀ ଦାନୀ ଭାବରେ ସୁନାମ ଅର୍ଜନ କରିଥିଲେ। ମା ଭୁବନେଶ୍ୱରୀ ମଧ୍ୟ ଥିଲେ ଧର୍ମପରାୟଣ ଓ ଦାନଶୀଳା। ଅନେକ ଦିନ ଯାଏ ସେମାନଙ୍କର କୌଣସି ସନ୍ତାନ ଜାତ ହୋଇନଥିଲେ। ଶେଷରେ ଭୁବନେଶ୍ୱରୀ କାଶୀର ବୀରେଶ୍ୱର ମହାଦେବଙ୍କୁ ପୂଜା କରି ଏହି ପୁଅଟିକୁ ପାଇଥିଲେ ବୋଲି କହନ୍ତି। ସେଥିପାଇଁ ତାକୁ ସେ ଡାକୁଥିଲେ ବିଲେ। ତ ବିଲେ ହେଉଛନ୍ତି ସ୍ୱାମୀ ବିବେକାନନ୍ଦଙ୍କର ପିଲାଦିନର ନାମ ବିଲେ। ମା ପୁଅକୁ ଆଦରରେ ବିଲେ ବୋଲି ଡାକୁଥିଲେ। ମା ବାହାରକୁ ଆସି ସନ୍ଧ୍ୟା ହେଇଯାଇଛି, ମା ଆସି ପୁଅକୁ ଡାକୁଛନ୍ତି ବିଲେ ବିଲେ, କେଉଁଠି ପାଇନାହାନ୍ତି। ସଞ୍ଜ ଗଡ଼ିଗଲାଣି, ରାତି ଅନ୍ଧାର, ପୁଅ ଘରେ ନାହିଁ ଦେଖି ସମସ୍ତେ ବ୍ୟତିବ୍ୟସ୍ତ। ରାତି ଅଧ ହେଲାଣି ବା ରାତି ବଢ଼ିଗଲାଣି। କେହି ଜଣେ କଦଳୀ ବାଡ଼ି ଆଡ଼କୁ କୌଣସି କାମରେ, ସେଇଠି ସେ ଦେଖିଲେ ବିଲେ ଚକା ପକାଇ ନିର୍ବିକାର ଭାବରେ ବସିଛି। ନିର୍ବିକାର, ବିନା ବିକାରରେ, ବିନା ଦ୍ୱିଧାରେ ସେ ବସିଛି, କୌଣସି ଚିନ୍ତା ନ କରି। ବିଲକୁ ଡାକିକି ଘରକୁ ଅଣାଗଲା। ଏହାପରେ ପ୍ରକୃତ କଥା ଜଣାପଡ଼ିଲା କ'ଣ ପାଇଁ ସେ ବସିଛି ନା, ମା ପୁଅକୁ ରାମାୟଣ କାହାଣୀ କହନ୍ତି, ସେ ଥରେ କହିଥିଲେ ହନୁମାନ ହେଉଛନ୍ତି ଅମର, ସେ ମରିନାହାନ୍ତି, ହନୁମାନ କଦଳୀ ଖାଇବାକୁ ସୁଖ ପାଆନ୍ତି, ସେଇଥିପାଇଁ ବିଲେ ବସିଥିଲେ। ହନୁମାନ କଦଳୀ ଖାଇବାକୁ ଆସିଲେ ସେ ହନୁମାନଙ୍କୁ ଦେଖିପାରିବେ। ପିଲାଦିନରୁ ବିଲେଙ୍କର ଏଇଭଳି ବିଚିତ୍ର ଆଚରଣ। ବେଳେବେଳେ ସେ ଚକା ପକାଇ ଧ୍ୟାନରେ ବସିଯାଏ, ଅନ୍ୟର ଦୁଃଖ ଦେଖିଲେ କାନ୍ଦି ପକାଏ। ଦୁଃଖୀ ଦରିଦ୍ର ପ୍ରତି ତାର ବହୁତ ଦୟା ଥିଲା। ଘରୁ ଯାହା ପାଏ ଆଣିକି ସେମାନଙ୍କୁ ସେ ବାଣ୍ଟିଦିଏ। ବିଲେର ବାବା ବିଶ୍ୱନାଥ ଦତ୍ତ କଲିକତା ଉଚ୍ଚ ବିଚାରାଳୟରେ ଓକିଲାତି କରୁଥିଲେ। ଜ୍ଞାନୀ ଦାନୀ ଭାବରେ ସେ ମଧ୍ୟ ସୁନାମ ଅର୍ଜନ କରିଥିଲେ ବା ନାଁ କରିଥିଲେ। ମା ଭୁବନେଶ୍ୱରୀ ମଧ୍ୟ ଥିଲେ ଧର୍ମପରାୟଣ, ଦାନଶୀଳା। ଅନେକ ଦିନ ଯାଏ ସେମାନଙ୍କର କୌଣସି ସନ୍ତାନ ବା ପୁଅ ଝିଅ କିଛି ହେଉନଥିଲେ। ଶେଷରେ ମା ଭୁବନେଶ୍ୱରୀ କାଶୀର ବୀରେଶ୍ୱର ମହାଦେବଙ୍କୁ ଯାଇ ପୂଜା କଲେ ଓ ତାଙ୍କରି ପ୍ରସାଦରୁ ଏଇ ପୁଅଟିକୁ ପାଇଥିଲେ ବୋଲି ସେ କହନ୍ତି। ସେଥିପାଇଁ ସେ ତାର ନାଁ ଦେଇଥିଲେ ବିଲେ। 1863 ମସିହା ଜାନୁଆରୀ 12 ତାରିଖରେ ବିଲେର ଜନ୍ମ। ପିଲାଦିନର ନାଁ ଥିଲା ନରେନ୍ଦ୍ର, ସାଙ୍ଗମାନେ ଡାକୁଥିଲେ ନରେନ। ପରବର୍ତ୍ତୀ କାଳରେ ତାର ନାଁ ହେଇଥିଲା ବିବେକାନନ୍ଦ। ନରେନ ଛାତ୍ର ଭାବରେ ଥିଲେ ବିଚକ୍ଷଣ ବା ଖୁବ୍ ଚତୁର, ମେଧାବୀ। ଅତି ସହଜରେ ପାଠ ସବୁ ତାଙ୍କର ମନେ ରହିଯାଏ। ପାଠ୍ୟପୁସ୍ତକ ବ୍ୟତୀତ ବିଭିନ୍ନ ବିଷୟରେ ସେ ଲେଖା ହୋଇଥିବା ପୁସ୍ତକ ସବୁ ସେ ପଢ଼ିଗଲେ। ବୟସ ବଢ଼ିବା ସଙ୍ଗେ ସଙ୍ଗେ ସେ ଅଧିକ ଚିନ୍ତାଶୀଳ ହୋଇପଡ଼ିଲେ, ଅଧିକ ଚିନ୍ତା କରିବାକୁ ଲାଗିଲେ। ବିଭିନ୍ନ ବିଷୟରେ ତାଙ୍କର ମନ ଅନେକ ପ୍ରଶ୍ନଜାତ ହେଲା। ଶ୍ରୀ ରାମକୃଷ୍ଣଙ୍କ ସହିତ ତାଙ୍କର ମଧ୍ୟ ଦେଖା ହେଲା। ଶ୍ରୀ ରାମକୃଷ୍ଣ ନରେନଙ୍କ ମନରେ ଜାତ ହୋଇଥିବା ସବୁ ପ୍ରଶ୍ନ ସମାଧାନ କରିଦେଲେ, ତାଙ୍କର ଶଙ୍କାମୋଚନ କଲେ। ସେ ତାଙ୍କୁ ବୁଝେଇ ଦେଲେ ପୃଥିବୀରେ ସବୁ ଧର୍ମ ସମାନ, ମାନବ ସେବା ହିଁ ଭଗବାନଙ୍କର ପ୍ରକୃତ ପୂଜା। ଏତିକି ପର୍ଯ୍ୟନ୍ତ ପଢ଼ିବା। ତାର ଆଜି ଆମେ କଷ୍ଟ ଶବ୍ଦ ଓ ବିପରୀତ ଶବ୍ଦ କିଛି ଜାଣିବା।
ବିଶ୍ୱବିଜୟୀ ବିବେକାନନ୍ଦ ଶବ୍ଦାର୍ଥ: ବ୍ୟସ୍ତ, ଅଧୀର, ନିର୍ବିକାର ବିନା ବିକାରରେ ବା ବିନା ଦ୍ୱିଧାରେ, ଆଚରଣ ବ୍ୟବହାର, ସୁନାମ ଅର୍ଜନ ନାଁ ଅର୍ଜନ, ବିଚକ୍ଷଣ ଚତୁର ଧୁରନ୍ଧର, ବ୍ୟତୀତ ମାନେ ବିନା, ଜାତ ମାନେ ହେଲା ଜନ୍ମ ବା ସୃଷ୍ଟି। ସେମିତି ବିପରୀତ ଶବ୍ଦ କିଛି ଜାଣିବା। ଉଚ୍ଚ ନୀଚ, ସଞ୍ଜ ସକାଳ, ଉତ୍ତର ନିରୁତ୍ତର ବା ପ୍ରଶ୍ନ, ଅନ୍ଧାର ଆଲୋକ, ବିକାର ନିର୍ବିକାର, ପ୍ରକୃତ ଅପ୍ରକୃତ, ମର ଅମର, ସୁନାମ ଦୁର୍ନାମ, ସହଜ କଷ୍ଟ। ଆଜି ପାଇଁ ଏତିକି। ପୁଣି ପରବର୍ତ୍ତୀ କାଳାଂଶରେ ଆମେ ପୁଣି ଅବଶିଷ୍ଟାଂଶ ପଢ଼ିବା।